ସଙ୍କଟରେ ଫୁଲ ଚାଷୀ। ଲକଡାଉନ କଟକଣା ଯୋଗୁଁ ଫୁଲ ଚାଷରେ ବ୍ୟାପକ କ୍ଷତି ହୋଇଛି। ଗଛରେ ରହି ଫୁଲ ମଉଳିବାରେ ଲାଗିଛି। ଫୁଲ ବିକ୍ରି ହେଉନଥିବାରୁ କ୍ଷତି ସହୁଛନ୍ତି ଏମାନେ। ଏନେଇ ଗଞ୍ଜାମ ଜିଲ୍ଲା ମହାନଳାରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଲକଡାଉନର ପ୍ରଭାବ ସାଧାରଣ ଜୀବନଯାତ୍ରା ସହିତ ଫୁଲ ଚାଷ ଉପରେ ମଧ୍ୟ ପଡ଼ିଛି। ଫୁଲ ବିକ୍ରି ହୋଇନପାରି ଜମିରେ କୁଢ଼ କୁଢ଼ ହୋଇ ପଡ଼ି ରହିଛି ଏବଂ ତା ସହିତ ଚାଷୀ ଆଉ ଫୁଲ ତୋଳୁନାହିଁ, କାରଣ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯେଉଁ ଫୁଲ ଆମଦାନୀ ହେଉଛି ତାକୁ ସିଏ ଆଉ ବାହାରକୁ ପଠାଇ ପାରୁନାହାନ୍ତି, ଯାହାଫଳରେ ଗଛରେ ଫୁଲ ମଉଳି ଯାଉଛି। ଚାଷୀ ଲକ୍ଷାଧିକ ଟଙ୍କା କ୍ଷତି ସହିବାକୁ ପଡ଼ିଛି।
ଆମର 2 ଏକର ଜାଗାରେ ଗେଣ୍ଡୁ ଫୁଲ ଲାଗିଛି, ଆଉ ଏକରଟି ରଜନୀଗନ୍ଧା ଲାଗିଛି, ଆଉ ଏକରଟି ଗୋଲାପ ଫୁଲ ଚାଷ କରୁଛି। ଏବେ
କେମିତି ପଠାଉଥିଲ, କେମିତି କ'ଣ କରୁଥିଲ?
ଆଗରୁ ଭୁବନେଶ୍ୱର ପଠାଉଥିଲି, ଆଉ ବ୍ରହ୍ମପୁର ପଠାଉଥିଲା, ଆଉ ଡେଙ୍ଗାସ୍ତା ମଧ୍ୟ ଯାଉଥିଲା, ଆଉ କିଛି ଆସ୍କା, ଆଉ କିଛି ଏଇଠି ମଧ୍ୟ କିଛି ଗାଁ ଲୋକ ନେଉଥିଲେ।
ଏବେ
ବର୍ତ୍ତମାନ ଆଉ ଲକଡାଉନରୁ ପୁରା ତୋଳା ହେଉନି। ଆଉ ଗାଡ଼ି ସମସ୍ୟା ଆଉ ଅସୁବିଧା ତ ବହୁତ। ଆଉ
ଆପଣ ତ ଆମେ ସବୁବେଳେ ଆସିବାର ଫୁଲ ତୋଳିବାକୁ, ଫୁଲ ତ ସାର୍ ଯାଉନି, ଆଉ ଆମେ ମଧ୍ୟ କ'ଣ କରୁ? ଆଉ ସାହୁକାର ମଧ୍ୟ ବୋଲୁଛି ଆମେ ତ ଫୁଲ ଯାଉନି, ଆଉ ପଇସା କୁଆଡ଼େ ଆଣିକି ଦେବୁ ବୋଲି ସାହୁକାର କହୁଛି। ଏମିତି ହିସାବରେ ଆମେ ମଧ୍ୟ ଆସୁନୁ ଆଜ୍ଞା। ଆଉ
ଏଇଠି ଆଜ୍ଞା ଗେଣ୍ଡୁ ଫୁଲ, ରଜନୀଗନ୍ଧା, ମନ୍ଦାର ଫୁଲ, ଗୋଲାପ ଫୁଲ ଇତ୍ୟାଦି ସବୁ କିଛି ହୁଏ ଆଜ୍ଞା ଏଇଠି।
ରାତି ପାହିଲେ ଆପଣଙ୍କର କ'ଣ କାମ ହେଉଥିଲା?
ଆପଣ ଆଜ୍ଞା ଆମେ ଆସିଲା ପରେ ମଧ୍ୟ ପାଣି ମଡ଼ାମଡ଼ି, ଘାସ କାମ, ଫୁଲ ତୋଳା, ଯାହାଦ୍ୱାରା ଆମର ଏଇଠି ଆଜି ପେଟ ପାଇଁ ବହୁତ କିଛି ଆଜ୍ଞା ଚାଲିଛି। ଆଉ ବହୁତ ବହୁତ କିଛି ଲୋକ ବି ଏଇଠି ଯାହା ଯେଉଁ ଚାଲିଛି, ବହୁତ ଲୋକ ଏବେ ହଇରାଣରେ ପଡ଼ୁଛନ୍ତି। ଟିକେ ଲକଡାଉନ ଯୋଗୁଁ ବହୁତ ଆମେ ଅବସ୍ଥା ହେଉଛୁ।
ଗଞ୍ଜାମ ଜିଲ୍ଲା ମହାନଳ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।